ରାଜ୍ୟରେ ଚାଲିଛି ଛାୟା ସରକାର। ତୁମୁଡ଼ିବନ୍ଧ ଓ ବାଣପୁର ସଭାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କଠୁ ନେଇ ଦଳର ବରିଷ୍ଠ ନେତାମାନେ ଏଭଳି ଅଭିଯୋଗ କରି ବିଜେଡି ସରକାରକୁ ଟାର୍ଗେଟ କରିବା ପରେ ତେଜିଛି ରାଜନୀତି। ଏଭଳି ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ଅପରପକ୍ଷରେ 24 ନିର୍ବାଚନ ପାଇଁ ବିଜେପି ପ୍ରସ୍ତୁତିର ବିଗୁଲ ଫୁଙ୍କି ଦଳରେ ପୁରୁଖା ନେତାଙ୍କୁ ଗୁରୁତ୍ୱ ଦେଇ ଏକାଠି ହୋଇ ଲଢ଼ିବା ଉପରେ ଜୋର ଦେଇଛନ୍ତି ଜେପି ନଡ୍ଡା। ଦଳର ଟାର୍ଗେଟ ଅଧିକରୁ ଅଧିକ ଏମ୍ପି ସିଟ୍ ସହ ବିଧାନସଭା ସିଟ୍ ଜିତି ସରକାର ଗଢ଼ିବା। କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା ବେଳେ ପୁରୁଖା ନେତାଙ୍କୁ ଗୁରୁତ୍ୱ ଦେଇ ଏକାଠି ଲଢ଼ିବା ଏବଂ ଅଧିକରୁ ଅଧିକ ଏମ୍ପି ଓ ବିଧାନସଭା ସିଟ୍ ଜିତି ସରକାର ଗଢ଼ିବାର ମନ୍ତ୍ର ବି ଦେଇଛନ୍ତି ନଡ୍ଡା, ଯାହାକୁ ନେଇ ଉତ୍ସାହିତ ବିଜେପି କ୍ୟାମ୍ପ। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଉପସ୍ଥିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଏବଂ ଆମ ସହିତ ବିଜେପି ମୁଖପାତ୍ର ଠାକୁର ରଞ୍ଜିତ ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, ଓଟିଭିକୁ ସ୍ୱାଗତ ଆପଣଙ୍କୁ। ଶ୍ରୀଯୁକ୍ତ ସାହୁ, ଗତକାଲି ଜେପି ନଡ୍ଡାଙ୍କ ଏହି ଗସ୍ତ ଏବଂ ରାଜ୍ୟ ସରକାରଙ୍କୁ ଶାଣିତ ଆକ୍ରମଣ, ଇଏ ଆର ରାଜନୈତିକ ପ୍ରଭାବ କ'ଣ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଜେପି ନଡ୍ଡାଙ୍କର ଏଇ ଯୋଉ ଗସ୍ତ ଯେ ହଠାତ୍ କିନା କିଛି ଗୋଟେ ମିରାକୁଲସ ଚେଞ୍ଜ ଆଣିଦେବ ବିଜେପିର ଭାଗ୍ୟ ଆଉ ଭବିଷ୍ୟତରେ, ସେ ନେଇକିରି ମାନେ ବିଜେପି ଭାବିବା ଉଚିତ ନୁହେଁ, କିମ୍ବା ବହୁତ ଲୋକ ଯୋଉମାନେ ରାଜନୀତିକୁ ପାଖରୁ ଦେଖୁଛନ୍ତି ସେମାନେ ସେତିକି ବି ଆକଳନ କରିପାରୁ ନାହାନ୍ତି। କାରଣ ଯଦି ଦେଖିବେ ଏଇ ଯୋଉ ଦୁଇ ଦଳଙ୍କ ଭିତରେ ଯଦି ଆପଣଙ୍କର ଗଲା 15 ବର୍ଷର ଯଦି ଯୋଉ ଟସଲ ବା ସଂଗ୍ରାମ ଦେଖିବେ, ତାଙ୍କ ଭିତରେ ଯୋଉ ବଳ କଷାକଷି ହଉଛି, ତାର ସେ ବଳ କଷାକଷିରେ ବହୁତ ପଛରେ ପଡିଛି ଆପଣଙ୍କର ଭାରତୀୟ ଜନତା ପାର୍ଟି, ବହୁତ ପଛରେ ପଡିଛି। ଏବଂ ଏ ବଳ କଷାକଷିରେ ଏବେ ଜେପି ନଡ୍ଡା ଆସିଛନ୍ତି, କିନ୍ତୁ ଏ ବଳ କଷାକଷିରେ ଅତୀତରେ ଅମିତ ଶାହା, ଯିଏକି ବିଜେପିର ଚାଣକ୍ୟ କୁହାଯାଏ, ସିଏ ଆସିକି ବି ବଳ କଷିଛନ୍ତି ଏବଂ ତା ସହିତ ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଆସିଛନ୍ତି, ଭେଙ୍କୟା ନାଇଡୁ ବି ଆସିଛନ୍ତି, ସୁଷମା ସ୍ୱରାଜ ବି ଆସିଛନ୍ତି, ରବିଶଙ୍କର ପ୍ରସାଦ ବି ଆସିଛନ୍ତି। ଦିନେ ମାନେ ଆପଣଙ୍କର ମାନେ ଗୋଟେ ଏଣ୍ଡଲେସ୍ ରହିଛି ଆପଣଙ୍କର ଲିଷ୍ଟ ରହିଛି ବଡ ବଡ ନେତାଙ୍କର। ତ ଠିକ ଅଛି, ସେମାନେ ଜେପି ନଡ୍ଡା ଆସିଛନ୍ତି ଏବଂ ଦଳକୁ ମାନେ ପୁନର୍ଜୀବିତ କରିବା ପାଇଁ ବା ତାକୁ ରିଭାଇଭାଲ ପାଥରେ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଯାହା ଲାଗୁଛି ଯେ ଗତ ମାନେ ଯୋଉ ତାଙ୍କର ବୈଠକ ଆଉ ଏ ବୈଠକ ଭିତରେ ଟିକେ ତାଙ୍କର ରଣନୀତି ଚେଞ୍ଜ କଲା ଭଳିଆ ଲାଗୁଛି। ଯେ ରଣନୀତିଟା ହଉଛି ଏଇଆ ଯେ ଯୋଉ ମହିଳା କାର୍ଡ ଖେଳୁଛି ଆପଣଙ୍କର ବିଜୁ ଜନତା ଦଳ, କଣ୍ଟାକୁ କଣ୍ଟାରେ କାଢିଲା ଭଳି ସେଇ ମହିଳା କାର୍ଡ ବର୍ତ୍ତମାନ ଆପଣଙ୍କର ଭାରତୀୟ ଜନତା ପାର୍ଟି ଖେଳିବା ପାଇଁ ମାନେ ଯାଉଛି। ତ ସେ ମହିଳା କାର୍ଡଟି କଣ ଯେ ସେମାନେ ମହିଳା ସଶକ୍ତିକରଣ କଥା କହୁଛନ୍ତି ଏବଂ ଏମାନେ ତାକୁ ନ୍ୟୁଟ୍ରାଲାଇଜ କରିବା ପାଇଁ ଯେ ମହିଳା ସଶକ୍ତିକରଣ ନୁହେଁ, ଏଠି ମହିଳା ଗୋଟେ ଭଲନେରେବଲ କମ୍ୟୁନିଟି ବା ସମସ୍ତ ଅପରାଧୀ ଯୋଉଠି ସମସ୍ତ ନିର୍ଯାତନାର ଏଠି ଗୋଟେ ଶିକାର ହଉଛନ୍ତି ବୋଲି ଏଇ କଥା କହିକିରି ମହିଳାଙ୍କର ସେମାନେ ଚାହୁଁଛନ୍ତି ଆପଣଙ୍କର ନିକଟତର ହବା ପାଇଁ, ଅଧିକ ନିକଟତର ହବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ତାଙ୍କର ଷ୍ଟ୍ରାଟେଜି ଟିକେ ଚେଞ୍ଜ କରିଥିବା ଲାଗୁଛନ୍ତି। ଏବଂ ଆଉ ଗୋଟେ ତାଙ୍କର ଯଦି ଦେଖିବେ ଯେ ପ୍ରଥମ ଥର ପାଇଁ 2019 ପରଠାରୁ ଟିକେ ତାଙ୍କର ଲାଙ୍ଗୁଏଜ ଟିକେ ଅଧିକ ହାର୍ଡ ହେଇଛି, ହାର୍ସ ବି ହେଇଛି, ଟିକେ କଠିନ ହେଇଛି ଏବଂ ସେଥିରୁ ଜଣା ପଡୁଛି ଯେ ବିଜେପି ଯୋଉ
ବିଜେଡି ମହିଳା କାର୍ଡ ଖେଳୁଛି ଏବଂ ବିଜେପି ବି ତାକୁ କାଉଣ୍ଟର ଆଟାକ୍ କରିବା ପାଇଁ ସିଏ ବି ମହିଳା କାର୍ଡ ଖେଳୁଛି ବୋଲି ଆପଣ କହୁଛନ୍ତି। ଆସିବେ ଆପଣଙ୍କ ପାଖକୁ, ଠାକୁର ରଞ୍ଜିତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଠାକୁର ରଞ୍ଜିତ ଦାସ, ଜଣାଇବା ପାଇଁ ଚାହିଁବୁ ଯେ ନଡ୍ଡାଙ୍କ ଗସ୍ତ ପରେ ରାଜ୍ୟ ବିଜେପି ଖୁବ୍ ଉତ୍ସାହିତ ହୋଇଥାଇପାରେ, କିନ୍ତୁ ବିଜେଡି ତ କହୁଛି ଯେ ଏହାର କୌଣସି ପ୍ରଭାବ ଓଡ଼ିଶା ଉପରେ ପଡ଼ିବନି।
ଦେଖନ୍ତୁ, ସିଏ କ'ଣ କହନ୍ତି କି ଯେ ଆମକୁ ଆମେ ଦୁଃଖରେ ଅଛୁ, କଷ୍ଟରେ ଅଛୁ, ଆମକୁ 100 ବର୍ଷଙ୍କ ପାଇଁ ମହିଳାଙ୍କ ଆଶୀର୍ବାଦ ଦରକାର, ଏଭଳି ସିଏ କରନ୍ତି କି ନା କହନ୍ତେ? ଭାରତୀୟ ଜନତା ପାର୍ଟି ତା ରାସ୍ତାରେ ଅଛି। ଭାରତୀୟ ଜନତା ପାର୍ଟି ଦୀର୍ଘ ଦିନ ଧରି ଓଡ଼ିଶାରେ ଶାସନ ଥିବା 22 ବର୍ଷର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କୁଶାସନ ଅଛି ତାଙ୍କୁ ଆମେ ବିରୋଧୀର ମୁଖ୍ୟ ବିରୋଧୀ ହିସାବରେ ଏକ୍ସପୋଜ୍ କରୁଛୁ, ତାଙ୍କର କୁକର୍ମକୁ ଏକ୍ସପୋଜ୍ କରୁଛୁ, ତାଙ୍କର ନାରୀ ଅବହେଳାକୁ ଏକ୍ସପୋଜ୍ କରୁଛୁ। ଯେଉଁ ମହିଳାମାନଙ୍କର ଆଜି ଆଖିରୁ ଲୁହ ଝରୁଛି ଆଉ ଲୁହ ବନ୍ଦ ହେଉନି, ସେ ପରୀ କଥା କୁହନ୍ତୁ, ମମିତା କଥା କୁହନ୍ତୁ, ଅନ୍ୟାନ୍ୟ କୁନ୍ଦୁଲି କଥା କୁହନ୍ତୁ, ତାଙ୍କ ମାଆମାନଙ୍କର ପରିବାରଙ୍କର ଆଖି ଲୁହ ଆଜି ପର୍ଯ୍ୟନ୍ତ ଝରୁଛି, ତାକୁ ବନ୍ଦ ହେଉନି। ସେଥିପାଇଁ ବି ଆମେ ଏକ୍ସପୋଜ୍ କରୁଛୁ ବିଜୁ ଜନତା ଦଳକୁ। ଯେଉଁଭଳି ଭାବେ ଲେପାପୋଛା କରିକି ଯେଉଁ ପୁରୁଣା କଥାକୁ ଲୁଚେଇ ଦେଇକି ଆଗକୁ ଅଲଗା ଅଲଗା କଥା କହିକି ବାହାନା ଦେଖେଇକି ଭୋଟ ହାତେଇବା ପାଇଁ ଯେଉଁ ବିଜୁ ଜନତା ଦଳ ଅପଚେଷ୍ଟା କରୁଛି, ସେଥିରେ ସେ ସଫଳ ହେବ ନାହିଁ। କାହିଁକି ନା ଆପଣ ଦେଖନ୍ତୁ, ଜେପି ନଡ୍ଡାଜୀ ଓଡ଼ିଶାରେ ସଂଗଠନ ବୃଦ୍ଧି କରିବା ଏବଂ ସଂଗଠନକୁ ସରକାର ପର୍ଯ୍ୟନ୍ତ ନେବା।
ତାଙ୍କ ପ୍ରୟାସ ଅଛି। ଏବଂ ତତ୍ସହିତ ନରେନ୍ଦ୍ର ମୋଦିଙ୍କର ଶାସନରେ ଯେମିତି ଦେଖନ୍ତୁ, ଆଜି ରେଳମନ୍ତ୍ରୀ ଆଜି ନିଜେ କହିଲେ ଯେ 800 କୋଟି ଆସୁଥିଲା, ଏବେ 10,000 କୋଟି ଟଙ୍କା ଆସୁଛି ବିକାଶ ପାଇଁ ଓଡ଼ିଶାର। ଏବଂ କୋଇଲା ମନ୍ତ୍ରୀ କହିଲେ ଯେ ଆପଣ 5000 କୋଟି ଟଙ୍କା ଯେତେବେଳେ ଖଣିର ଆସୁଥିଲା ଏବଂ ପ୍ରାଇଭେଟ ଲୋକଙ୍କ ପାଖକୁ ପଇସା ଯାଉଥିଲା ହଜାର ହଜାର କୋଟି ଟଙ୍କା, କିନ୍ତୁ ଆଜିକା ଦିନରେ ଓଡ଼ିଶାକୁ 50,000 କୋଟି ଟଙ୍କା ବର୍ଷକୁ ଆସୁଛି। ଇଏ ଦୁଇଟି ଜିନିଷ ଦେଖିଲେ ଗୋଟେ ସିଙ୍ଗିଲ ଷ୍ଟ୍ରୋକରେ 36ଟା ଷ୍ଟେସନକୁ ଆଧୁନିକରଣ କରିବା ଇଏ ଛୋଟ କଥା ନୁହେଁ। ଏବଂ କେବଳ ଏତିକିରେ ନୁହେଁ, ଅନେକ ଏନ୍ଏଚ୍ରେ ଅଛି, ଉଡ଼ାଜାହାଜରେ ଅଛି, ଅନେକ ବ୍ୟବସ୍ଥାରେ ପଇସା ଆସୁଛି।
କିନ୍ତୁ 24 ଲଢ଼େଇ ପାଇଁ ଠାକୁର ରଞ୍ଜିତ ଦାସ, 24 ଲଢ଼େଇ ପାଇଁ ଏଥର କ'ଣ ଟାସ୍କ ଦେଇକି ଯାଇଛନ୍ତି ଜେପି ନଡ୍ଡା?
ଏ ବିକାଶ କଥା ହେଉଛି। ତ ଦୁଇଟା ମାର୍ଗରେ ଭାରତୀୟ ଜନତା ପାର୍ଟି କାମ କରୁଛି। ଗୋଟେ ସଂଗଠନ ଆଧାରରେ ଜେପି ନଡ୍ଡାଜୀଙ୍କର
କ'ଣ ରୋଡ ମ୍ୟାପ୍ ରହିବ, କ'ଣ ଷ୍ଟ୍ରାଟେଜି ରହିବ? କାହିଁକିନା ଆପଣଙ୍କର ପ୍ରତିପକ୍ଷ ଯେତେବେଳେ ବିଜେଡି, ତେଣୁ ସେଭଳି ସ୍ୱତନ୍ତ୍ର ଷ୍ଟ୍ରାଟେଜି ତ କରିବା ପାଇଁ ପଡ଼ିବ। ତ କ'ଣ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଛି, କିଭଳି ଭାବେ ଆପଣମାନେ ଆଗକୁ ଯିବେ 24 ଲଢ଼େଇ ପାଇଁ? ଆର ପାର ଲଢ଼େଇ ହେବ କି ନା 2019 ଭଳି ଏକପାଖିଆ?
ଦେଖନ୍ତୁ ଭଉଣୀ, ହଁ, ନିଶ୍ଚିତ ଭାବେ ଆର ପାର। ନାଇଁ, ଆପଣ ଦେଖନ୍ତୁ ଭଉଣୀ, ମୁଁ ତ ଆମର ଷ୍ଟ୍ରାଟେଜିଟା ଓପନ୍ ମାର୍କେଟ ଓପନଲି କହିପାରିବିନି, ଏଇଟା ପାର୍ଟିର ନିୟନ୍ତ୍ରଣ ଭିତରେ ରହିବା ଦରକାର। କିନ୍ତୁ ମୁଁ ଆପଣଙ୍କୁ ଏତିକି କହିପାରିବି ଭଉଣୀ, ଦେଖନ୍ତୁ, ଓଡ଼ିଶାବାସୀ ଦେଖୁଛନ୍ତି, ଆଗକୁ ଦୁଇ ପକ୍ଷ ନିର୍ବାଚନ ହେବ ଧାମନଗର ଭଳିଆ। ଆଗକୁ ଯେଉଁ କଂଗ୍ରେସ ସାହାଯ୍ୟ କରୁଥିଲା ବିଜୁ ଜନତା ଦଳକୁ, ଓଡ଼ିଶାବାସୀ କଂଗ୍ରେସକୁ ସଫା କରିଦେଇଛନ୍ତି। ଯେଉଁଟାକି କଂଗ୍ରେସ ଗୋଟେ ପକ୍ଷ ରହୁଥିଲା, ହଇରାଣ କରୁଥିଲା ସରକାରକୁ ଭାଙ୍ଗିବା ପାଇଁ ଲୋକ, କିନ୍ତୁ ଏବେ ନିଷ୍ପତ୍ତି ନେଇସାରିଛନ୍ତି ଯେ କଂଗ୍ରେସ ଆଉ ନାହିଁ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଖୁବ୍ ଲଢ଼େଇ ହେବ। ଆଉ ଯେଉଁଟା ଦେଖିଲେ ଧାମନଗରରେ, ସେଇଟାକୁ ଦେଖିଲେ ଆଜ୍ଞା ଲୋକ ନିଷ୍ପତ୍ତି ନେଉଛନ୍ତି ଯେ ସେଥିପାଇଁ ଲୋକଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ବଢ଼ିଛି, କେନ୍ଦ୍ରୀୟ ନେତାଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ିଛି, ଜନସାଧାରଣଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ିଛି, ଯେଉଁଟାକି ବିଜୁ ଜନତା ଦଳ ଆଜି ଆଶ୍ରୟ ନେବାକୁ ପ୍ରୟାସ କରିଛି ମହିଳାମାନଙ୍କର। କିନ୍ତୁ ସେ ଆଶ୍ରୟଟା ମହିଳାମାନେ ମଧ୍ୟ ଧାମନଗରରେ ଦେଖିଲେ, ଯେତେବେଳେ ଦୁଇ ପକ୍ଷ ନିର୍ବାଚନ ହେଲା, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି, ସେ ଦୁଇ ପକ୍ଷ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଜିତିଲା। କାହିଁକିନା ମହିଳାମାନେ ସମର୍ଥନ ନରେନ୍ଦ୍ର ମୋଦିକୁ ଦେଉଛନ୍ତି, ନବୀନ ବାବୁଙ୍କର ନୁହେଁ।
କିନ୍ତୁ ପଦ୍ମପୁରରେ କାହିଁକି ଦେଲେନି ଠାକୁର ରଞ୍ଜିତ ଦାସ?
ନବୀନ ବାବୁଙ୍କର ଶାସନରେ କେବଳ ପ୍ରତାରଣା, ନ୍ୟାୟ ମିଳୁନି ଏବଂ ଅସହାୟ ମହିଳାମାନେ ହେଇଛନ୍ତି କେବଳ। ସେଠି ଆଜ୍ଞା ମୁଁ ଆପଣଙ୍କୁ କହିଥିଲି, ଦୁଇ ପକ୍ଷ ନିର୍ବାଚନ ହେଉନଥିଲା, ସେଠି କଂଗ୍ରେସ ଗୋଟେ 32,000 ଭୋଟ ରଖିଥିଲା, ଯେଉଁଥିରେ କି କଂଗ୍ରେସ ତାଙ୍କୁ ସହାୟ ହେଲା। କିନ୍ତୁ 24 ନିର୍ବାଚନ ବହୁତ ସିରିୟସଲି ଭାରତୀୟ ଜନତା ପାର୍ଟି କାମ କରୁଛି। ତଳ ସ୍ତରରେ, ବୁଥ ସ୍ତରରେ ଭାରତୀୟ ଜନତା ପାର୍ଟି କର୍ମୀଙ୍କୁ ବହୁତ ଜନସାଧାରଣ ସହାୟକ କରୁଛନ୍ତି। ବହୁତ ମହିଳାମାନେ ଚାହୁଁଛନ୍ତି ତଳ ସ୍ତରରେ ଯେ ଭାରତୀୟ ଜନତା ପାର୍ଟି ସରକାରକୁ ଆସୁ, ଗୋଟେ ପରିବର୍ତ୍ତନ ହେଉ। 25 ବର୍ଷ ଭିତରେ ବହୁତ ଅନ୍ୟାୟ, କୁଶାସନ ଏବଂ ନ୍ୟାୟ ମିଳିଲାନି, ଏଠି ରୋଜଗାର ମିଳିଲାନି, ଏଠି ବାହାରକୁ ଯାଇ କାମ କରିବାକୁ ପଡ଼ୁଛି, ଅନେକ କଥା ଅଛି। ଆପଣ ଦେଖନ୍ତୁ, ଯେଉଁଟାକି ସୁବିନିଯୋଗ କରିକି ଗୋଟେ ଅନ୍ୟ ରାଜ୍ୟ ଭଳିଆ ଓଡ଼ିଶାକୁ ଗୋଟେ ଅପାର ସମ୍ଭାବନା ରାଜ୍ୟକୁ ଗୋଟେ ବହୁତ ବିକଶିତ କରିପାରିଥାନ୍ତେ, ଯେଉଁଥିରେ 50,000 କୋଟି ଟଙ୍କା କେବଳ ଖଣିରୁ ଆସୁଛି, 10,000 କୋଟି ଟଙ୍କା ରେଲୱେରୁ ଆସୁଛି, କିନ୍ତୁ ତାକୁ ଜମି ଯୋଗାଇ ପାରୁନାହାନ୍ତି ଆଜ୍ଞା। ଏଠି ଚୋରମାନେ ବାଲି ଚୋରି କରି ନେଇଯାଉଛନ୍ତି, କିନ୍ତୁ ବାଲି ରଖି ପାରୁନାହାନ୍ତି। ଇଏ ନବୀନ ବାବୁ କ'ଣ ଶାସନ ଦେବେ? ତ ସେଥିପାଇଁ ଏଠି ପୁଲିସ ଅନ୍ୟାୟ କରୁଛି, ପୁଲିସ ଏଠି ନ୍ୟାୟ ଦେଇପାରୁନି। ତ ସେଥି କୋଉଠି ନା କୋଉଠି ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ଯେଉଁ ପରିବର୍ତ୍ତନ ନଡ୍ଡାଜୀ ସଂଗଠନ ଆଧାରରେ ସରକାରକୁ ନେବାକୁ ଚାହୁଁଛନ୍ତି। ମୋଦିଜୀ ବିଭିନ୍ନ ମନ୍ତ୍ରୀ, ବିଭିନ୍ନ ମନ୍ତ୍ରାଳୟ ମାଧ୍ୟମରେ ଓଡ଼ିଶାକୁ ଗୋଟେ ବିକଶିତ ରାଷ୍ଟ୍ର ହିସାବରେ ଦେଖିବାକୁ ଚାହୁଁଛନ୍ତି।
କିନ୍ତୁ ଠାକୁର ରଞ୍ଜିତ ଦାସ, ନବୀନ ପଟ୍ଟନାୟକ ତ କହିଲେ ନା ଯେ 25 ନୁହେଁ, 50 ନୁହେଁ, ଯଦି ମହିଳାମାନଙ୍କ ଆଶୀର୍ବାଦ ରହେ, ଆସ୍ଥା ରହେ, ତାହେଲେ 100 ବର୍ଷ ବିଜେଡି ଶାସନ କରିବ।
ଏ ଦୁଇଟା ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟି ସମର୍ପିତ ହିସାବରେ କାମ କରିବାକୁ ଚାହୁଁଛି।
ଆପଣ 24 କଥା ଭାବିଲା ବେଳୁ ବିଜେଡି ବର୍ତ୍ତମାନ 2124 କଥା ଭାବିଲାଣି। ଏବଂ ବଡ଼ କଥା ହେଉଛି, ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କ'ଣ ଲାଗୁଛି ଯେ 2019 ଭଳି ଇଏ ଲଢ଼େଇ ଏକପାଖିଆ ହେବ ନା ଆର ପାରର ଲଢ଼େଇ ହେବ, ଏବଂ ବିଜେପି ପାଇଁ କ'ଣ ଆହ୍ୱାନ ରହିଛି? ଯେହେତୁ ପ୍ରତିପକ୍ଷ ବିଜେଡି, ବିଜେପି ପାଇଁ ଆହ୍ୱାନ କ'ଣ?
ନା, ଦେଖନ୍ତୁ, ପ୍ରତିପକ୍ଷ ବିଜେପି ଠିକ ଅଛି, କିନ୍ତୁ ବିଜେପି ଆର ପାର ଲଢେଇବାକୁ ହେଲେ ତାର ତୃଣମୂଳ ସ୍ତରରେ ସଂଗଠନ ବଢେଇବାକୁ ପଡିବ। ପ୍ରତିଥରକ ଯେତେବେଳେ ନିର୍ବାଚନ ହୁଏ, ପରାହତ ହୁଅନ୍ତି, ସବୁବେଳେ କୁହନ୍ତି ଆର ପାର ଲଢେଇ କରିବ। ଆର ପାର ଲଢେଇ ହେଉନାହିଁ। ତିନିଟାର ଆପଣ ଦେଖିବେ, ବିଗତ ତିନିଟା ଯୋଉ ବିଧାନସଭା ନିର୍ବାଚନରେ ଦଳର ମାନେ ସିଟ୍ କନଭର୍ସନ ହାର 8.84 ଥିଲାବେଳେ ତାଙ୍କର ସିଟ୍ କନଭର୍ସନ 76% ଅଛି। ଆର ପାର ଲଢେଇ ହବ କେମିତି? ଏବଂ ଗୋଟିଏ କଥା, ଯେତେ ଟଙ୍କା ଆପଣ ଦିଅନ୍ତୁ ଭାରତର, ଆପଣଙ୍କର ତ ସମୟ କମ, ଖାଲି 30 ସେକେଣ୍ଡସରେ କହୁଛି। ଆପଣ ଯଦି ଭାରତର ଇଲେକ୍ଟ୍ରାଲ ଯୋଉ ବ୍ୟାଟେଲର ହିଷ୍ଟ୍ରି ଦେଖିବେ, ଆପଣ କୌଣସି ଅଧିକାଂଶ ସରକାର, ଗୋଟେ ଦିଟା ଏକ୍ସେପସନକୁ ଛାଡ଼ିଦେଲେ, ଗୁଜୁରାଟ ଭଳି ଡେଭଲପମେଣ୍ଟ ନାରାରେ ଆପଣଙ୍କର ଯେତିକି ନିର୍ବାଚନ ନ ହୁଏ, ସେଠି କଣ କରପସନ ଇସ୍ୟୁ, ଇମୋସନାଲ ଇସ୍ୟୁ, ସେଥିରେ ଆପଣଙ୍କର ବହୁତ ସମୟରେ ସରକାର ଭୁଷୁଡି ପଡ଼ିବାର ସମ୍ଭାବନା ଅଛି।
ଆଜ୍ଞା।
ଆପଣ ବୋଫର୍ସ କେସରେ ପରବର୍ତ୍ତୀ ଅବସ୍ଥାରେ ଯେ ଭୁଲ ପ୍ରମାଣିତ ହେଇଥିଲା, ରାଜୀବ ଗାନ୍ଧୀ ସରକାର 1989ରେ ଗଲା, ସୁଷମା ସ୍ୱରାଜଙ୍କର ସରକାର ପିଆଜ ରେଟର ଦାମ ମାନେ ବଢିଲା, ଗଳି ପଡିଲା।
ସେମିତି ଅନେକ ଦୃଷ୍ଟାନ୍ତ ଅଛି ଯୋଉଠି କରପସନ ଇସ୍ୟୁ କରିକିରି ଆପଣଙ୍କର ଭାରତୀୟ ଜନତା ପାର୍ଟି ଯଦି ବେଙ୍ଗଲରେ ଭଲ ପ୍ରଦର୍ଶନ ଦେଇଥାଏ କରପସନ ଇସ୍ୟୁ କରିକିରି, ଲ ଆଣ୍ଡ ଅର୍ଡର ଇସ୍ୟୁ କରିକିରି, ଓଡ଼ିଶାରେ ଯଦି କରପସନକୁ ଭଲ ବଡ ଧରଣର ଇସ୍ୟୁ ନ କରିପାରନ୍ତି ଏବଂ ଆନ୍ତରିକତାର ସହିତ, ନିଷ୍ଠାର ସହିତ ଇସ୍ୟୁ ମାନେ ନ କରନ୍ତି ଏବଂ ଇସ୍ୟୁ କରିକିରି ପୁଣି ଯଦି ବିଜେଡି ସହିତ ତାଙ୍କର କୋଳାକୋଳି ଭାବେ ଚାଲିକି ରହେ, ତାହେଲେ ଲୋକ ବିଶ୍ୱାସ କରିବେନି, ଯୋଉଟାକ ସେ ଲୋକ ଦେଖେଇଦେଲେ ଆପଣଙ୍କର ପଞ୍ଚାୟତ ନିର୍ବାଚନରେ, ଦେଖେଇଦେଲେ ଆପଣଙ୍କର ଅର୍ବାନ ଇଲେକ୍ସନରେ। ତେଣୁକରି ମାନେ ପଲିଟିକାଲ ଯୋଉମାନେ ରହିଛନ୍ତି, ଏକ୍ସପର୍ଟ ରହିଛନ୍ତି, they are not that enthused or ସେତିକି ସେମାନେ କନଭିନ୍ସଡ ନୁହନ୍ତି ଯେ ଇଏ ଆର ପାର ଲଢେଇବା ଅବସ୍ଥାରେ ବର୍ତ୍ତମାନ ବିଜେପି ଅଛି। ଆର ପାର ଲଢେଇବାକୁ ହେଲେ ତାଙ୍କୁ ମାନେ ତୃଣମୂଳ ସ୍ତରକୁ ଯାଇକରି ସଂଗଠନ କରିବାକୁ ପଡିବ, ଯୋଉଟାକ ବର୍ତ୍ତମାନ ସେ ସଂଗଠନ ଭାରତୀୟ ଜନତା ପାର୍ଟି ପାଖରେ ନାହିଁ। ଭୁବନେଶ୍ୱର ମିଟିଂ କଲେ କି ଆମର ବାଣପୁର ମିଟିଂ କଲେ କି ଆପଣଙ୍କର ତୁମୁଡି ବନ୍ଧରେ କଲେ କିମ୍ବା ସମ୍ବଲପୁର କଲେ ଆପଣଙ୍କର ହେଇଯାଇ ପାରିବନି। ସେଟା 15 ବର୍ଷ ହେଲାଣି କରୁଛନ୍ତି, 15 ବର୍ଷ ଧରିକିରି କିଛି ବି ହଉନି, ଆର ପାର ଲଢେଇ ହଉନି, ପୁରା ଏକପାଖିଆ ଲଢେଇ ହଉଛି। ତେଣୁକରି ଭାରତୀୟ ଜନତା ପାର୍ଟି ନେତାମାନଙ୍କର ଭିତରେ ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ କରିବାର ଅଛି। ଆମର କାହିଁକି 9% କନଭର୍ସନ ହାର ହଉଛି, ତାଙ୍କର କାହିଁକି 6% କନଭର୍ସନ ହାର ରହୁଛି? ସେଇ କଥାଟାକୁ ଯଦି ସେମାନେ ନ ଯେପର୍ଯ୍ୟନ୍ତ ନ ବୁଝିଛନ୍ତି, ସେଇ ହିସାବରେ କାମ ନ କରିଛନ୍ତି, ଏମିତି କିଛି ମିରାକଲ ହେଇଯିବନି ଓଭରନାଇଟ ଭାରତୀୟ ଜନତା ପାର୍ଟି ଯୋଉ କ୍ଷମତାରେ
କିଛି ଯେ ମିରାକଲ ହେବ ଇଏ କିନ୍ତୁ ଆପଣ ଭାବୁନାହାନ୍ତି। ସେ ତ ଅକ୍ଷୟ ସାହୁ ଆସିବେ ଆପଣଙ୍କ ପାଖକୁ। ଠାକୁର ରଞ୍ଜିତ ଦାସ, ଯାହା ବରିଷ୍ଠ ସାମ୍ବାଦିକ ସହିତ ଅକ୍ଷୟ ସାହୁ କହୁଛନ୍ତି ଯେ ସେଭଳି କୌଣସି ମିରାକଲ ହେବ ତାହା ମୁଁ ଭାବୁନି ଅନ୍ତତଃ ପକ୍ଷେ। ଏବଂ ଯେଉଁ ନାରେଟିଭ ରହିଛି ଲୋକଙ୍କ ଭିତରେ, ଇଏ ପୂର୍ବରୁ ଅଭିଯୋଗ ହୋଇ ଆସୁଛି ଯେ ବିଜେଡି ବିଜେପି ଭାଇ ଭାଇ, ଇଏ ଦୂର ହେବା ଦରକାର ଲୋକଙ୍କ ମନରୁ, ତାହେଲେ ଯାଇ ବିଶ୍ୱାସ ଆସିବ ନା।
ଆମେ କହୁନୁ ତାଙ୍କର ଯାହା
ଦୁଇ ଦୁଇଟା କେନ୍ଦ୍ରମନ୍ତ୍ରୀ ଆଜି ଓଡ଼ିଶାରେ ଥିଲେ ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଥିଲେ। ଇଏ ଘଟଣାଟା ଅକ୍ଷୟ ଭାଇ, ମୁଁ କହିଦିଏ ଆଜ୍ଞା, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଦୁଇ ଜଣ ମନ୍ତ୍ରୀ, ତାଙ୍କର ନେତା ସ୍ପଷ୍ଟ କହିଲେ ଯେ ବିଜୁ ଜନତା ଦଳ ପୁରୀରେ ମିଛ କହିଲା, ପ୍ରତିଷ୍ଠା ଦିବସରେ, 25 ବର୍ଷର ପ୍ରତିଷ୍ଠା ଦିବସରେ ମିଛ କହିଲା, ଯେ କେନ୍ଦ୍ରୀୟ ଅବହେଳା କଥା କହୁଥିଲେ, ଯେ କେନ୍ଦ୍ରୀୟ ଅବହେଳାର ମୁହଁତୋଡ଼ ଜବାବ ଆଜି ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଦେଲେ, ଅଶ୍ୱିନୀ ବୈଷ୍ଣବ ଦେଲେ ଏବଂ ପ୍ରହ୍ଲାଦ ଯୋଶୀ ମଧ୍ୟ ଦେଲେ। ତା ସହିତ ଆମର ଓଡ଼ିଶାର ରତ୍ନ ଯିଏ ଧର୍ମେନ୍ଦ୍ର ପ୍ରଧାନ, ସିଏ ବି ମଧ୍ୟ ବହୁତ ସ୍ପଷ୍ଟ ଭାଷାରେ କହିଲେ ଯେ ଆପଣ ଆଉ କେନ୍ଦ୍ରୀୟ ଅବହେଳା କଥା କହିବାର କୌଣସି ଭାଷା ନାହିଁ, ଆପଣଙ୍କର ଅପାରଗତା ବର୍ତ୍ତମାନ ଏ ପଇସା ତଳେ ପହଞ୍ଚି ପାରୁନି, ଯେଉଁ ପଇସାଟା ତଳେ ଲାଇଟ୍ ଲଗାଇବାରେ, ରାସ୍ତା କରିବାରେ ଏବଂ ଯେଉଁ ମନ୍ଦି ଖୋଲିବାରେ, ଅନ୍ୟାନ୍ୟ 5ଟା ବିକାଶମୂଳକ କାମ ହେବା କଥା, ସେଟା ତଳେ ରିଫ୍ଲେକ୍ଟ ହେଇପାରୁନି ବୋଲି ଆଜି ଧର୍ମେନ୍ଦ୍ର ପ୍ରଧାନ କହିଲେ ସ୍ପଷ୍ଟ ଭାଷାରେ। ତ ସେଥିପାଇଁ ଇଏ ଏବଂ ଯେଉଁ ଭାଇ କହିଲେ ଯେ ଆମର ବରିଷ୍ଠ ସାମ୍ବାଦିକ ଯେ ଭାରତୀୟ ଜନତା ପାର୍ଟିର ତଳ ସ୍ତରର ସଂଗଠନ ନାହିଁ, ତ ଆପଣ ଦେଖନ୍ତୁ ଆଜ୍ଞା, ଭାରତୀୟ ଜନତା ପାର୍ଟି ଯଦି ସଂଗଠନ ନଥାନ୍ତା କ'ଣ ଆପଣ ଧାମନଗର ଜିତିଥାନ୍ତେ ନା ପଦମପୁରରେ ଆମେ 75,000ରୁ 80,000 ଭୋଟ ରଖିପାରିଥାନ୍ତେ? ତ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର ସଂଗଠନ ବଢ଼ିକି ଅଛି। ମୁଁ ଏତିକି କହିବି, ଆମେ ହଁ ଏତିକି ଯେ ଆମେ ଆହୁରି ଚେଷ୍ଟା କରୁଛୁ, ଆମେ ଆମ ବେସ୍କୁ ବଢ଼ାଇବା ପାଇଁ ଆମେ ଆହୁରି ଚେଷ୍ଟା କରୁଛୁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଆମର ଯେଉଁ ସଂଗଠନ ଆଧାର ଅଛି ଆଉ ଆମର ଯେଉଁ ଲୋକଙ୍କ ପାଖରେ ଯେଉଁ ନୂଆ ଜିନିଷ କରିକି ଦେଖେଇବୁ, ଯେଉଁ ବିକାଶଟା ନରେନ୍ଦ୍ର ମୋଦି ପଠାଉଛନ୍ତି ଓଡ଼ିଶାରେ, କିଛି ଜିନିଷ ସରକାର ପାଇଁ ବାଧକ ହେଉଛି, ସେ ବାଧକକୁ ନ ରହୁ। ଭାରତୀୟ ଜନତା ପାର୍ଟି ସବୁ ଲୋକଙ୍କ ପାଖରେ ଆବାଜ ଦେଖେଇବ। କୌଣସି ଦଳୀୟ ଆଧାରରେ ଆଜ୍ଞା ବଣ୍ଟନ ହେବନି। ପାଇକ।
ଓକେ, ସେ ତ ସାହୁ କିଛି କହିବାକୁ ଚାହୁଁଛନ୍ତି ଆପଣଙ୍କୁ।
ମୁଁ ଦେଖନ୍ତୁ, ମୁଁ ଉଦାହରଣ ଦେଖିକି କହିଲି, ଭାରତର ଯୋଉ ଭୋଟର୍ସ ଅଛନ୍ତି ଇମୋସନାଲ ଡେଭଲପମେଣ୍ଟକୁ ଯେତିକି ସେମାନେ ବିଶ୍ୱାସ କରନ୍ତି ନାହିଁ, ସେ କରପସନ ଇସ୍ୟୁଟାକୁ ତାଙ୍କୁ ବିଶ୍ୱାସ କରନ୍ତି। ବିଜେପିକୁ 2014ରୁ 19 କରପସନ ଇସ୍ୟୁକୁ ରେଜ୍ କରିଥିଲେ ବୋଲି କିଛିଟା ପ୍ଲସ୍ କରିଥିଲେ, ସେ ପ୍ଲସ୍ ବି 2000 ପରଫର୍ମାନ୍ସ ପାଇଁ କମ୍। ତ ସେଇ ଯୋଉ ଚିଟଫଣ୍ଡ ଖଣି, ଚିଟଫଣ୍ଡ ସ୍କାମ, ଖଣି ସ୍କାମ,
ଚିଟଫଣ୍ଡ ସ୍କାମ ହଉ, ଖଣି ସ୍କାମ ହଉ ଏବଂ ଅପରାଧୀକରଣ ହଉ, ଏହାକୁ ଇସ୍ୟୁ କରି ବିଜେପି କେମିତି 24 ଲଢ଼େଇ ଲଢୁଛି ଏବଂ ପ୍ରକୃତରେ ଜେପି ନଡ୍ଡାଙ୍କ ଗସ୍ତ ଏବଂ ଆଗକୁ ମଧ୍ୟ ଅନେକ କେନ୍ଦ୍ରମନ୍ତ୍ରୀ ଆସିବେ, ଗସ୍ତ ପରେ ଗସ୍ତ ହେବ, ଏ ଲଢ଼େଇ ଏବେଠୁ ଆରମ୍ଭ ହେଲାଣି, କିନ୍ତୁ କ'ଣ ଇମ୍ପାକ୍ଟ ପଡ଼ିବ ତା ତ ସମୟ ହିଁ କହିବ, ନିର୍ବାଚନ ଜଣାପଡ଼ିବ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଠାକୁର ରଞ୍ଜିତ ଦାସ ଆମ ସହିତ ରହିଥିଲେ ଏବଂ ବରିଷ୍ଠ ସାମ୍ବାଦିକ ସହିତ ଅକ୍ଷୟ ସାହୁ ଆମ ସହିତ ରହିଥିଲେ।